କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଦେପୁରଠାରେ ରବି ଫସଲ ଧାନ ସଂଗ୍ରହ ପ୍ରକ୍ରିୟା ଶୁଭାରମ୍ଭ ହୋଇଯାଇଛି। 26/5/2023 ତାରିଖ ଶୁକ୍ରବାର ଦିନ ସକାଳ ପ୍ରାୟ 10ଟା ସମୟରେ ଦାଦପୁର ସୋସାଇଟିର ସଭାପତି ଶ୍ରୀଯୁକ୍ତ ଟିକେଲାଲ ସାହୁଙ୍କ କରକମଳରେ ଦେପୁର ସବ ଧାନମଣ୍ଡି ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରଥମେ ବିଜୁ କଲ୍ୟାଣ ମଣ୍ଡପଠାରେ ମା ଜଗଜନନୀ ଲକ୍ଷ୍ମୀଙ୍କୁ ପୂଜା କରିଥିଲେ ଓ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାକୁ ପରିଚାଳନା କରିଥିଲେ ଦାଦପୁର ସୋସାଇଟିର ସି ଅଫିସର ଶ୍ରୀ ଅଜିତ କୁମାର ବିଶ୍ୱାଳ। ଉକ୍ତ ସଭାର ମୁଖ୍ୟ ଅତିଥି ଭାବେ ଦାଦପୁର ସୋସାଇଟି ସଭାପତି ଶ୍ରୀଯୁକ୍ତ ଟିକେଲାଲ ସାହୁ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ଉମାକାନ୍ତ ଜାନି, ଦେପୁର ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ ଶ୍ରୀ ଦେବାଧି ମାଝୀ, ଦାଦପୁର ସୋସାଇଟିର ଡାଇରେକ୍ଟର ଶ୍ରୀ ପୁରନ୍ଧର କରୁଆ, ନୀଳକଣ୍ଠ ବିଶ୍ୱାଳ ଏବଂ ଦେପୁର, ଉଦୟପୁର, ସିନଗାଭଟ୍ଟା, ଡଙ୍ଗରିଗୁଡ଼ା, ଛତିକୁଡ଼ା, ସୁହାଗପୁର, ଖାଇରଭାଡ଼ି, ଖୈରମାଲ, ଗୋପୀନାଥପୁର ଗ୍ରାମର ସମସ୍ତ ଚାଷୀମାନଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ହୋଇଥିଲା। ପ୍ରଥମ ଦିନ ଚାଷୀ ଗୁଡ୍ଡୁ ପୁଟ୍ଟା, ସୁବଳ ଦାସ, ରାଜେଶ ଯୋଶୀ, ରଞ୍ଜନ ଯୋଶୀ ଚାରିଜଣ ରବି ଫସଲ ଧାନ ପ୍ରାୟ 399 ବେଗ ଧାନ ସଂଗ୍ରହ ହୋଇଛି। ଉକ୍ତ ମଣ୍ଡିରେ ଚାରିଗୋଟି ମିଲ୍ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ମନୋନୀତ କରିଛନ୍ତି। ସେଥିମଧ୍ୟରେ ଏସ୍କେଏମ୍ ପାଷ୍ଟିକୁଡ଼ି, ମାତୃଶକ୍ତି, ବାସୁଦେବ ଫୁଡ୍ସ, ରାମାନୁଜ ଏଗ୍ରୋ ଉକ୍ତ ମଣ୍ଡିର ଧାନ କ୍ରୟ କରିବେ। ପୂର୍ବରୁ ଦାଦପୁର ମଣ୍ଡିରେ ଧାନ ବିକ୍ରୟ କରୁଥିଲେ। ବର୍ତ୍ତମାନ ଦେପୁର ଉପମଣ୍ଡି ହୋଇଥିବାରୁ ସ୍ଥାନୀୟ ଚାଷୀମାନଙ୍କ ମନରେ ବହୁତ ଖୁସିର ଲହରୀ ଖେଳିଯାଇଛି ଏବଂ ମଣ୍ଡି ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଲୋକେ ମତପ୍ରକାଶ କରିଛନ୍ତି।
ଯେଉଁ ଦେପୁରଠାରେ ଉପକେନ୍ଦ୍ର ଯେଉଁ ମଣ୍ଡି ବ୍ୟବସ୍ଥା ହେଇଛି ଆଜି, ଯେହେତୁ ଆପଣ ସୋସାଇଟିର ସଭାପତି ଆକାରରେ କାଣା ମତ ଦେବେ ସାର୍?
ଦେଖ, ଫାର୍ଷ୍ଟ ଟାଇମ୍ ଆମର୍ କେନାଲ ପାଣି ଦେଲା ଆର୍ ଦେପୁର ଅଞ୍ଚଳରେ ବହୁତ ଧାନ ଚାଷ ହେଇଛେ। ପ୍ରାୟ 11-12 ହଜାର କୁଇଣ୍ଟାଲ ମିନିମମ୍ ଇଲ୍ଡ ହେବା। ସେଥିର କାଜେ ଦାଦପୁର ତାଙ୍କଠୁ ଗୋଟେ ଡିଷ୍ଟାନ୍ସ ହଉଛେ। ତ ଦାଦପୁର ବଦଳରେ ଦେପୁର ଗ୍ରାମବାସୀ ବହୁତ ଲୋକ, ଆମ ସରପଞ୍ଚ, ଲୋକାଲ ସରପଞ୍ଚ ପୁରନ୍ଦର କରୁଆ, ବହୁତ ଜଣ ଲେଖିକରି ଦେଲେ ମୋତେ ଯେ ଗୋଟେ ସବମଣ୍ଡି ତିଆରି କରାଯାଉ ରବି କାଜେ, ରବିରେ ଟ୍ରାଏଲ୍ ହେଲେ ଭଲ ହେବା ବୋଲି କହିଲା। ଆମେ ଆମର ଉଚ୍ଚ ଅଫିସରକେ ଜଣେଇଲୁ, ସେ ଆମକୁ ଗୋଟେ ସ୍କୋପ୍ ଦେଲେ, ଠିକ୍ ଅଛି, ଦେପୁର ଗୋଟେ ସବମଣ୍ଡି କରାଯାଉ ଆରୁ ପରିଚାଳନା ଦାୟିତ୍ୱ ଆପଣମାନେ ଯେନ୍ତା ନେଉଥିଲେ ହେନ୍ତା ନେବେ ବୋଲି କୁହାଗଲା। ତାପରେ ଆମେ ବି କିଛି କମିଟି ବନେଇଛୁ। ଫାର୍ଷ୍ଟ ଟାଇମ୍ ଏଇଟା ରବିର ଧାନ କିଣାଯାଉଛି ଦେପୁର ସବମଣ୍ଡିରେ। ସେଥିରେ ଲୋକମାନେ, ଚାଷୀ ଭାଇମାନେ ବି ବହୁତ ଖୁସି ଅଛନ୍। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସୁଚାରୁ ରୂପେ ପରିଚାଳନା କରାଯିବ।
ସାର୍, ଯେ ଏଇ ଦେପୁର ମଣ୍ଡିରେ କେନ୍ କେନ୍ ପଞ୍ଚାୟତର କି ଆଖପାଖ କେନ୍ କେନ୍ ଗାଁରୁ ଏଇ ଜାଗାରେ?
ଦେପୁରରେ ସ୍ପେଶାଲି ଦେଖୁନ୍, 12ଟା ୱାର୍ଡ଼ ବୋଲେ 12ଟା ଭିଲେଜ୍ ପ୍ଲସ୍ ଉଦୟପୁରର କିଛି ଅଂଶ ଅଛନ୍, ଗୋପୀନାଥପୁର, ଉଦୟପୁର ଦୁଇ ତିନିଟା ପଞ୍ଚାୟତରୁ ଆଂଶିକ ଭାବରେ ଅଛନ୍ ଆର୍ ଦେପୁରଟା କମ୍ପ୍ଲିଟ୍ ଅଛି।
ସାର୍, ଯେ ଇ ଜାଗାରେ ଯେହେତୁ ଆଜି ନୂତନ ଭାବରେ ହେଉଛି, ଯେ ଆଗକୁ ଇଏ ଯେଉଁ ଧାନ ମଣ୍ଡିଟା ଆଗକୁ
ହଁ, ଡେଫିନେଟଲି କଣ୍ଟିନ୍ୟୁ କରିବା। ଯଦି ଏନେ ସେଡ଼୍ର ପ୍ରୋବ୍ଲେମ୍ ଅଛେ, ବର୍ଷା ନାଇଁ ହେବା, ଯଦି ବର୍ଷା ହେଲେ ବି ମ୍ୟାନେଜ୍ କରି ହେବା। ଆମ ଲୋକାଲ୍ ସରପଞ୍ଚ କହୁଛନ୍ ଆମେ ମ୍ୟାନେଜ୍ କର୍ମୁ ଆରୁ ସେଥି ଦାୟିତ୍ୱ ଆମେ ନେଉଛୁ ବୋଲି କହିଛନ୍। ସେଥିର କାଜେ ବି ଆମେ ଉଚ୍ଚ ଅଫିସରଙ୍କୁ ଜଣେଇ ଦେଇଛୁ ଯେ ନାଇଁ ଆଜ୍ଞା, ସରପଞ୍ଚ ସାଙ୍ଗେ ସମସ୍ତେ କହିଛନ୍ ଯେ ଆମେ ସେ ଦାୟିତ୍ୱ ନେବୁ ବୋଲି କହିଛନ୍, ସେଥିର କାଜେ ଦିଆଯିବ ବୋଲି କୁହାହେଲା, ଦିଆଯାଇଛି ବି। ଆର୍ ଯଦି ଗୋଟେ ମ୍ୟାନେଜ୍ କରିପାରିବେ ଠିକ୍ ହିସାବରେ, it will be continue.
Sir, ଆପଣ ଯେହେତୁ ସୋସାଇଟିର ଗୋଟେ ସଭାପତି ଆକାରରେ, ଆଜି ଅନେକ ଚାଷୀ ଅଛନ୍, ଆଜି ଧାନ ପ୍ରଥମ ବିକ୍ରୟ ବି ଷ୍ଟାର୍ଟ ହେଇଛେ। ଇ ଜାଗାରେ ଅନେକ ଜାଗାରେ ଆଗରୁ ଶୁଣିବାକୁ ପାଇଛୁ ଯେ କଟିଂ ଛଟିଂ ଉପରେ କିମ୍ବା ଅନ୍ୟ କଥା ଚାଷୀମାନେ ଦୋହରାଇଥାନ୍ତି ପରେ, ଇ ଉପରେ ଚାଷୀମାନଙ୍କର କାଣା ମନ୍ତବ୍ୟ ଆସିଲା କି ସାର୍?
ଦେଖନ୍, କଟିଂ ଛଟିଂର ଅର୍ଥ ହଉଛେ କେତେ ଗୁଡ଼ି ମାଟ ଅଛେ ସେଟାକେ କାଟବାଟା। ଲୋକ ଧାନ ବୋଲସନ୍, ଧାନ ନାଇଁ କଟେ। ଧାନରେ ଗୁଡ଼ି ମାଟ ବାଇଲ କେ ସରକାରର ପାରାମିଟର ଅଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପାରାମିଟର ଅଛେ। ସେଇ ହିସାବରେ ଧୂଲି ମାଳି ମାଟି ଗୁଣ୍ଡ ଏଇଟା ସବୁ କଟାଯାଏସି ଆଉ ସେଟାକେ ଏଫ୍ଏକ୍ୟୁରେ ପରିଣତ କରିକରି ବିକାଯାଏସି, ସରକାର ନେସନ୍। ଏକ ଦୁଇରେ ଚାଷୀମାନଙ୍କର ଡିମାଣ୍ଡ କାଣା ଯେ ଆମର ଧାନଟା ଭଲ ପଇସା ପାଇବୁ, 2040 ଟଙ୍କା ଅଛି। ଗଭର୍ଣ୍ଣମେଣ୍ଟ ବି କିଛି କମ୍ପ୍ରମାଇଜ୍ କରିଛନ୍, ଧୂଳି ମାଟି ଗୁଡ଼ି ଅଙ୍କା ବଙ୍କା ଏସବୁ ଜିନିଷରେ କେନ୍ଟା କେତେ ପରସେଣ୍ଟ, 5 କି 7% ବୋଧେ କନସିଡର କରୁଛନ୍। ତାର ଉପରେ ଯେନ୍ଟା ହେସି ସେଟାକେ ସେମାନେ କଟିଂ ବୋଲିକି ଭାବସନ୍ ଇନେ, କିନ୍ତୁ ଏଫ୍ଏକ୍ୟୁ କରସି ଗଭର୍ଣ୍ଣମେଣ୍ଟ ସେଟା।
ଧନ୍ୟବାଦ ସାର୍। ପରିଚୟ ସାର୍?
Daspur PACS vice executive.
Sir, ଆଜି ଯେଉଁ ଦେପୁର ଠାରେ, ଦେପୁର ଗ୍ରାମ ପଞ୍ଚାୟତ ଠାରେ ଯେଉଁ ଆପଣଙ୍କ ନୂତନ ଧାନ ମଣ୍ଡି ଆଜି ଶୁଭାରମ୍ଭ ହେଲା, ଇ ଉପରେ ମତ କାଣା ଦେବେ ସାର୍?
ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଚାଷୀ ବି ବେନିଫିଟ୍ ପାଇବେ, ଟ୍ରାନ୍ସପୋର୍ଟିଂ କଷ୍ଟ କମିଯିବ, ସୁବ୍ୟବସ୍ଥା ବି କରିଛନ୍ତି, ସେଥିପାଇଁ ଖୁସି ଲାଗୁଛି।
ସାର୍, ଆଜି ଯେହେତୁ ଆପଣ ସୋସାଇଟି ତରଫରୁ ଚାଷୀମାନଙ୍କ ପାଇଁ କ'ଣ କ'ଣ ସୁବିଧା ରଖିଛନ୍ତି ଆଉ କେତେ ଚାଷୀମାନଙ୍କୁ ମ୍ୟାନେଜ୍ କରିକି ୟାକୁ ଚାଷୀକୁ ସୁବିଧା ଦେଇପାରିବେ ସାର୍?
ଚାଷୀ ମ୍ୟାନେଜ୍ କହିଲେ ଆମର ଯେଉଁଦିନ ଯେତେ ଗାଡ଼ି ଆସିବ ସେତେ ବସ୍ତା, ଧରନ୍ତୁ ଆଜି 1500 ବସ୍ତାର ଗାଡ଼ି ଆସିବ, 1500 ବସ୍ତାରେ ଆମେ ଟୋକନ୍ ରିଲିଜ୍ କରିଦେବୁ ସେମାନଙ୍କୁ ଦେବୁ, ଯେମିତି ଧାନ ରହିବନି ମଣ୍ଡିରେ, ଷ୍ଟକ୍ ହେଇକି ରହିବନି। ଯେଉଁଦିନ ଧାନ ପଡ଼ିବ ସେଦିନ ଧାନ ଉଠିବ।
ଧନ୍ୟବାଦ।
ସେମିତି କଲେ ଚାଷୀମାନେ ହଇରାଣ ହେବେନି, ଆମେ ହଇରାଣ ହେବୁନି, ସମସ୍ତଙ୍କର ସୁବ୍ୟବସ୍ଥା ହେବ।
ଠିକ୍ ସାର୍। ସାର୍, ଆଜି ଦେପୁର ଠାରେ ଯେଉଁ ନୂତନ ଧାନ ମଣ୍ଡି ଆଜି ପ୍ରଥମ ଆରମ୍ଭ ହେଉଛି, ଏ ଉପରେ ମତ କାଣା ଦେବେ ସାର୍?
ସର୍ବପ୍ରଥମେ ଆମର ଦାଦପୁର ସୋସାଇଟିର ସଭାପତି ମହୋଦୟକୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆଜି ତାଙ୍କର ମୂଲ୍ୟବାନ ସମୟ ଦେଇକରି ଦେପୁର ପଞ୍ଚାୟତରେ ସବ୍ ମଣ୍ଡି ଖୋଲିବା ପାଇଁ ତାଙ୍କର ବହୁତ ଯୋଗଦାନ ରହିଲା। ଯେହେତୁ ଆମେ ଗୋଟେ ଅଭିଯୋଗ କରିଥିଲୁ ଯେ ଆମର ଦେପୁର ଗୋଟେ ସବ୍ ମଣ୍ଡି କରାଯାଉ ବୋଲିକରି, ସେଥିପାଇଁ ତାଙ୍କର ସ୍ୱୀକୃତିରେ ହେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
ଯେ ଆପଣ ଯେହେତୁ ଆପଣଙ୍କର ଏ ଦେପୁରରେ ନୂତନ ମଣ୍ଡି ହେଉଛି, ଯେ ଏ ଉପରେ ଚାଷୀମାନେ କେତେ ଖୁସି ଅଛନ୍ ଆରୁ କ'ଣ?
ଚାଷୀମାନେ ତ ବହୁତ କିଛି ଖୁସି ଅଛନ୍ତି, ଯେହେତୁ ଆମର ଡିଷ୍ଟାନ୍ସ ପଡ଼ୁଥିଲା, ଦୂରତା ପଡ଼ୁଥିଲା, ଆଉ ସେଥିରେ ମାନେ ଜାଗାର ସଂକୀର୍ଣ୍ଣ ଥିବାରୁ ଦୁଇ ଭାଗ ହେବାରୁ ମାନେ ଲୋକ ସୁବିଧା ପାଇପାରିବେ, ଯାହାକି ସେଠି ମାନେ ସେଇ ଜାଗାରେ 3 ଦିନ ଚାଲିଲେ, ଏଠି 3 ଦିନ ଚାଲିଲେ ଆମର ସବୁ ଚାଷୀ ଭାଇମାନେ ସମସ୍ତେ ସୁବିଧା ପାଇପାରିବେ ବୋଲିକି ସେମାନଙ୍କର ସମସ୍ତଙ୍କର ଅଭିଯୋଗ ଥିଲା। ସେ ଅଭିଯୋଗରେ ଆମେ ପ୍ରେସିଡେଣ୍ଟ ସାର୍କୁ ଅଭିଯୋଗ ଦେଇଥିଲୁ।
ଆଜି ଯେହେତୁ ଦାଦପୁର ଦେପୁରର ଯେଉଁ ଦେପୁରରେ ଆଜି ଯେଉଁ ପହଲା କରି ମଣ୍ଡି ବ୍ୟବସ୍ଥା ହେଇଛେ, ପ୍ରଥମ ଆପଣ ଧାନ ଦେଉଛନ୍ତି କି?
ହଁ।
ଯେ ଆପଣ ଏଇ ଯେ ଆଗରୁ କେଉଁ ଜାଗାରେ ବିକ୍ରୟ କରୁଥିଲେ?
ଦାଦପୁର।
ଦାଦପୁର। ବର୍ତ୍ତମାନ ଆପଣଙ୍କର ଦେପୁର ସାମ୍ନାରେ ଯେଉଁ ମଣ୍ଡି ହେଇଛି, ଇ ଉପରେ ଆପଣ କେତେ ଖୁସି ଅଛନ୍?
ହଁ, ଆମେ ବହୁତ ଖୁସି ଅଛୁ।
ଯେ ବର୍ତ୍ତମାନ ଆଜି ଯେଉଁ ଆପଣ କେତେ ବେଗ୍ ପକାଇଛନ୍ତି ଏଇ ଜାଗାରେ?
ଆମେ ବସ୍ତା କମ୍ 70।
ପକାଇଛନ୍। ଯେ ଏଇ ଜାଗାରେ ଆପଣ କେଉଁ ଆକାରରେ ମଣ୍ଡିକୁ ଦେବେ, କେମିତି ଧାନ ଆଣିଛନ୍ତି, ସେ ଉପରେ କିଛି କହିବେ କି?
ଆମେ କୋଉ ଆକାରରେ ଦେବୁ, ଭଲ ଧାନ ଆଣିଛୁ ତ ଭଲ ପଇସା ପାଇବାର ଲାଗି ଦେବୁ।
ଠିକ୍ ଅଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।